Vlog. କେମିତି ଅଛନ୍ତି ଆପଣମାନେ? I hope you all are doing well. So ଏଇଟା ଆଉ ଗୋଟେ ଭ୍ଲଗ୍ ଆଣ୍ଡ ଯେମିତିକା କି ଆପଣମାନେ ଦେଖିପାରୁଥିବେ, ଆମ ସହିତ ପ୍ରସ୍ତୁତ ଅଛନ୍ତି ସାଇ ଜ୍ୟୋତିର୍ମୟୀ।
ପ୍ରସ୍ତୁତ? ମୁଁ କଣ ଡିଶ୍?
ମାନେ ଆମ ସହିତ ଏଠି ଭାଗିଦାର ଅଛନ୍ତି ସାଇ ଜ୍ୟୋତିର୍ମୟୀ, ଯିଏକି ଗୋଟେ ଘୋଡ଼ାର ପ୍ରେମରେ ପଡ଼ିଯାଇଛନ୍ତି। ଏଇ ଘୋଡ଼ାଟା
This is not ଘୋଡ଼ା, it is
unicorn, ଯେଉଁଟାକି ମାମାର ହେଲା। ଯଦି ମାମା, if you are watching this vlog, then ଏଇ ଘୋଡ଼ାଟା ତ କବାଟରେ ତ ରଖିଦେଇକି ଯାଇଥିଲୁ, ବଟ୍ ମୁଁ ଭାବିଲି କି ୟାକୁ କାଢ଼ି ଆଣିକି ମୁଁ ୟୁଜ୍ କରିବି, because जो तेरे तेरी मतलब ଯାହା ସାନ ଭଉଣୀର ସେଟା ବଡ଼ ଭଉଣୀର ବି ନା, ସୋ it's fair enough ଅଛନ୍ତି। ତ ବହୁତ ଜଲ୍ଦି ଆପଣମାନେ ଦେଖିପାରିବେ ମୋ ଭ୍ଲଗ୍ରେ ଆଉ ଦୁଇ ଜଣ ଝିଅମାନଙ୍କୁ। ରାତିରେ ଜଣେ ବର୍ଷାରେ ମରି ପଡ଼ିକି ଭୁବନେଶ୍ୱରରୁ ଆସିକି ବାଲେଶ୍ୱରରେ ପହଞ୍ଚିବ, ଆଉ ଜଣେ ଆଜି ରାତିରେ ବସିବ, କାଲି ସକାଳେ ଆସିକି ପହଞ୍ଚିବ। ତ ଆମେ ସେମାନଙ୍କୁ welcome କରିବା ପାଇଁ ରେଡ଼ି ଅଛେ।
ମୁଁ ନାହିଁ।
ତ ସାଇ ଆଉ ମୁଁ ଏବେ ଟିକେ ଆମ ମାର୍କେଟ ଯିବାର ପ୍ଲାନ୍ ଅଛି। ଆଗ ଛତୁ ପକୋଡ଼ା ଖାଇଲା, ତାପରେ ଚାଟ୍ ଖାଉଛି। ମଝିରେ କିଛି ଖାଇଥିଲୁ କି ତୁ?
ଗୁପଚୁପ।
ନା, ଗୁପଚୁପ ଖାଇନୁ ବେ।
ଆଚ୍ଛା।
ସବୁ ଭୁଲି ଯାଉଛି। ଏଇଠି ଏଇ ବ୍ଲଗ୍ଟା ଯେତେବେଳେ ଆଣ୍ଟି ଦେଖିବେ, କହିବେ ୟାର ଇଏ ଖାଲି ଖାଉଛି।
ତାଙ୍କୁ ଦେଖେଇବୁନି।
ଆଣ୍ଟି ତ ମୋତେ ଦେଖନ୍ତି ମୋ ଭିଡ଼ିଓସ୍।
ତାଙ୍କୁ ଗୋଟେ ବାହାନା ବନେଇଦେବି।
ଏଇଟା ବି ରହିବ।
ମୁଁ ଗୋଟେ ବାସ୍ ଟେଷ୍ଟ।
ଆଚ୍ଛା, ଏଇଟା ଲିଜା ଖାଇଥାନ୍ତା, ଫାର୍ଷ୍ଟ ଟେଷ୍ଟ କରୁଛି। ଖାଇଯା, ଖାଇଯା। ଖାଇଲି।
ସେ ଆସିଯାଇଛି। ଆରେ ଏଇ ଶୁଭ, ତୁ କଣ ସତରେ ହିଁ ମୋ ଛୋଟବେଳର ସାଙ୍ଗ?
ଏବେ ଆମ ଗହଣକୁ ଆସିଯାଇଛନ୍ତି ଆମର ସୁନ୍ଦରୀ
ଏମିତି ଶୋଇଛି ତ ଏଇଭଳିଆ ଭିଡ଼ିଓଟା କହିଦେଉଛି ତ ମୁଁ ଏମିତି
ତ ଏବେ ଆମ ଗହଣକୁ
ଏମିତି ସବୁ ଭିଡ଼ିଓ ଅଛି।
ଦେଖ ନା, ମୋ ହାତରେ ପୁଣି ହେୟାର ଏମିତି ଏମିତି। ତ ଏବେ ଆମ ଗହଣକୁ ଆସିଯାଇଛି।
କହିଦେବି ତ ମୁଁ କହିଦେବି। ସେ କହୁଥାଉ, ମୁଁ ଏମିତି ଲାଗୁଛି।
ଗାଇସ୍, ତ ଏବେ ଆମ ଗହଣକୁ ଆସିଯାଇଛନ୍ତି। ମୁଁ ଟ୍ରାଏ କରୁଛି କଣ୍ଟ୍ରୋଲ କରିବା ପାଇଁ, ହେଲା। ଯେହେତୁ ଆସିଯାଇଛନ୍ତି ଶୁଭସ୍ମିତା,
ନା।
ସରି, ଶୁଭଲକ୍ଷ୍ମୀ ରାଉତ ନା, ସରି, ଶୁଭଲକ୍ଷ୍ମୀ ଦାସ। ତ ସରି ସରି।
बेटा, तुमसे ना हो पाएगा।
ଆକ୍ଚୁଆଲି ଆମମାନେ ଏବେ ପିଠା ବନେଇବାରେ ବିଜି ଥିଲୁ। ସୋ ଏବେ ଆମ ପାଖକୁ ଆସିଯାଇଛି ଆମ ଫ୍ରେଣ୍ଡ। କିଏ ଆସିବାର ଥିଲା? ଶୁଭ ଆଉ ଦଶମା ଆସିବାର ଥିଲେ। ଏବେ ଶୁଭ ଆସିଯାଇଛି। ସେମାନେ ସେଇଠି ବସିଛନ୍ତି। ଆରେ ମା, ଏମିତି କ'ଣ?
ଆଜିକା ପାଇଁ ଭ୍ଲଗ୍ ଆମେ ଏଇଠି ରଖୁଛୁ, because ଆମେ totally
But this is not the end. ଆମେ କାଲି ଏଣ୍ଡ କରିବା।
This is not the end, because ଆମେ ଆଉ କଣ୍ଟ୍ରୋଲ କରିପାରୁନୁ ଆମ ହସ। ଶୁଭଲକ୍ଷ୍ମୀ ଦାସ, ସାଇ ଜ୍ୟୋତିର୍ମୟୀ ପତିଙ୍କ ସହିତ।
ମୁଁ ପଲ୍ଲବୀ ବୁଲେଟିନ୍ ନ୍ୟୁଜ୍କୁ ଏଇଠି କଥା ସେଣ୍ଡ କରୁଛି। ଆଗାମୀ ଏପିସୋଡ୍ସ ପାଇଁ ଦେଖି ଦେଖି ଚାଲନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପଲ୍ଲବୀ, ତାପରେ କ'ଣ ପ୍ରିୟଦର୍ଶିନୀ।
ଫାଇନାଲି ଦଶମା ଆମ ପାଖକୁ ଆସିଯାଇଛି। ଶୁଭ ବି ଆମ ସହିତ ଅଛି। ହେଇ, କ'ଣ ସ୍କୁଲ ଏଟା?
ହଁ ପରା।
କାଇଣ୍ଡ ଅଫ୍।
ବଦମାସ ଛୁଆ ଗୁଡ଼ାକ। ତ ଏବେ ଆମର ପ୍ଲାନ୍ ଅଛି କି ଆମେ ଭାତ ଖାଇଦେବା, ତାପରେ
ଭାତ ଅଣ୍ଡା ଖାଇଦେବା। ଆଣ୍ଟି ଏବେ ବନିକି ଯାଇଛନ୍ତି।
ମୋ ମା କହୁଛନ୍ତି, ତୁ ଅଣ୍ଡା ନ ଖାଇ ହେଲେ ଏଇ ତିନିଟା ଛୁଆ ତ ଅଣ୍ଡା ଖାଇବେ।
ହଁ, ଆମେ ଖାଇବୁ।
ହଁ।
ତୁ ନ ଖା।
ଏ ଦିଟା ଛୁଆ ଅଣ୍ଡା ଖାଇବେ।
ତାହେଲେ ମୁଁ ଖାଇବି, ଆମେ ଅଧା ଅଧା ନା।
ତ ଏନିୱେଜ, ଦଶମା ଆସିଯାଇଛି ଆଣ୍ଡ
କେତେଥର କହିବୁ 10 ମାସ କାଇଁ ଆମ ବେଳେ ତ
ହାଇ ଯାତ୍ରା। ଆରେ ଏ ସାଇ, କଣ ତୁ ଭୁଲିଗଲୁ ସେଇଦିନ?
କୋଉ ଦିନ?
ଯୋଉଦିନ ମୁଁ ଗାଡ଼ି ନେଇକି ତୋ ଘରକୁ ଚାରି ଚକିଆ ଯାନରେ ଯାଇଥିଲି।
କାଲି ଯେ ଯାତ୍ରା ଥିଲୁ, ତା ଡାଇଲଗ କହ।
ନାଇଁ, ସେମିତି ହେଇପାରିବନି। ତୁମେ କଣ ମୋ ସାଙ୍ଗକୁ ବାହା ହେଇପାରିବନି?
ତୁମେ କଣ ଚାହୁଁଛ ମୋ ସାଙ୍ଗ ଏମିତି ବାଡୁଅ ରହିଯାଉ?
ମୁଁ
ନା ଦେବ ନା।
ଏମିତି ନା ଦେବ ନା, ଯାହା ମୁଁ ସେହା ମୋ ସାଙ୍ଗ।
ମୁଁ ଆଉ ମୋ ସାଙ୍ଗ ଅଲଗା ନୁହେଁ।
ହଁ।
ଦେହ ସିନା ଅଲଗା।
ଆମେ ଏକ।
ହେଲେ ମନ ଗୋଟିଏ। ଟୁଣୁ ନୁଣୁ ନୁଣୁ ନୁଣୁ। ଏବେ ଆମେ ସମସ୍ତେ ଚାଲିଲୁ ୱାଟର ପାର୍କ। ଏଇଠି ଆମର ଦଶମା ଦୋଳିରେ ଝୁଲୁଛନ୍ତି ଆଉ ଆମର ବାଦ ବାକି ମେମ୍ବର୍ସ ମାନେ ବି ସବୁ ଆସୁଛନ୍ତି। ସବୁ ରେଡ଼ି ହେବାରେ ସବୁ ବହୁତ ବିଜି ଅଛନ୍ତି ଆମ ମେମ୍ବର୍ସ ମାନେ। ଗାଇସ୍, କମ୍ ବେ। ହଁ, ଦୋଳି ଛିଡ଼ି ଯାଇଛି ଆମର। ହଁ, ଝୁଲନି, ଦୋଳି ଛିଡ଼ି ଯାଇଛି। ଏଇଠି ଜଣେ ଆସିଲେ, ଶୁଭଲକ୍ଷ୍ମୀ ଦାସ, ସେ ହାଇ।
ହାଇ।
ଏବେ ଆହୁରି ବି ଆସୁଛନ୍ତି ଆମ ସହିତ। ଏଇଠି ଦେଖ, ଏଇ ଦି ଜଣଙ୍କୁ। ଏମାନେ ପୁରା ଯାଉଛନ୍ତି ପିକନିକ୍ କରିବା ପାଇଁ।
ବଣଭୋଜି ପାଇଁ ଯାଉଛୁ, ପାଣି ପ୍ଲସ୍ ବଣଭୋଜି ୱିଥ୍ ଇଏ ଚାରି।
ତ ଆମେ ଟୋଟାଲ ଏତିକ ଜଣ ଯାଉଛୁ। ଏବେ ଏଇଠିକି ଆସ ସବୁ ଗ୍ରୁପ ହେଇକି।
ଦୁଇଟା ଆଳୁ।
ଗୋଟେ ଟମାଟୋ।
ସାଇ ଆସେ, ଫ୍ରେମରେ ଜାଗା ହେଇଯିବ ତୁ।
ଆଉ ଗୋଟେ ଭେଣ୍ଡି।
ହଁ, ତମେ ମତେ ଦିଅ, ତମେ ଧରିଲାକୁ ଏମିତି ବି ଜାଗା ହଉନି।
ତ
ହଁ, କୁହ।
ହଉ, ତା ପାଖକୁ ଆମେ ପଳେଇ ଆସିବା।
ନା, ସେଠି ଲାଇଟିଂ ଆସୁନି, ଅନ୍ଧାର ଦେଖାଯାଉଛି ସେ।
ଆସ ଆସ ଆସ, କୁହ। ତାକୁ ବି କଭର କରିଦବା, ଚାଲ।
ଆମ ଘରର ସେଇଗୁଡ଼ା ସବୁ ଦେଖା।
ଏଇ କୁହ।
ସୋ ୟା, ଆମର ବ୍ଲଗ୍ଟା ବାର ବାର ମାନେ ଗଡ଼ବଡ଼ ହେଉଛି because ଲୁକ୍ଟା କାହାରି କମ୍ପ୍ଲିଟ୍ ହେଇପାରୁନି ଆଣ୍ଡ ଗରମ ବି ବହୁତ ହେଉଛି।
ଆଚ୍ଛା, ଥାଉ।
ଦଶମା ଆଉ ଜଣେ ଅଛି।
ମୋ ବେକ ହିଁ ଦେଖା ହଉନି, ଲାଭ କଣ?
ଆରେ, ଏଠି ଜଣେ କଟି ଯାଉଛନ୍ତି।
ହଁ।
ଏତେ ଗରମରେ ବି ଲୋକମାନଙ୍କୁ କଳା ପିନ୍ଧିବାର ସଉକ ଦେଖୁଥିବେ, ଦେଖିପାରୁଥିବେ ଆପଣଙ୍କୁ।
ସୋ ୟା, ତ ଏତିକ ଆମେ
ଅଲୱେଜ ବ୍ଲାକ୍, ଗରମ ହଉ, ଖରା ହଉ, ଶୀତ ହଉ।
Black is love.
ଏ ଦେଖ।
ତ ଚାଲ, ଏବେ ଆମେ ୱାଟର ପାର୍କ ଯିବା, ଯୋଉଟାର ନାଁ ହେଉଛି ପଦ୍ମାବତୀ ନା?
ନା, ସାମି, ତୁ ଏମିତି କରୁଛୁ ନା।
ରାଣୀ ପଦ୍ମାବତୀ।
ସରି ସରି, ପଦ୍ମାବତୀ ୱାଟର ପାର୍କ, ଯୋଉଟାକି ଆମ ଘର ପଛପଟେ। ଚାଲ, ଏବେ ଆମେ ପହଞ୍ଚି ଯାଇଛେ ଆଣ୍ଡ ଆମର ମଜାମସ୍ତି ପୁରା ଫୁଲ୍ ଅନ୍ ଅଛି।
ଦେଖାଯାଉ କଣ ଅଛି। ହଁ,
ସୋ ଏବେ ତୁମକୁ ଏତେ ଦିନ ପରେ ମୋ ସାଙ୍ଗମାନଙ୍କ ସାଙ୍ଗେ ଦେଖା କରି କେମିତି ଲାଗୁଛି?
ମତେ ତ ସିରିୟସଲି ବହୁତ ଖରାପ ଲାଗୁଛି, କାହିଁକି ଆସିଛନ୍ତି ଏମାନେ?
ମତେ ଲାଗିଲା କହିବ ବହୁତ ଭଲ ଲାଗୁଛି।
ଆରେ ନା ନା, ଦେଖ, ସେଇଥିପାଇଁ ମୁଁ ଭାବୁଥିଲି କିଏ ପିଟିବ। ଆରେ ଦେଖ, ଇଏ ଆରମ୍ଭ କରିଦେଲା। ନା ନା, ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ସାଇ ସାଇ ସହିତ ତ ସଞ୍ଜୁ ଫର ଦ ଫର୍ଷ୍ଟ ଟାଇମ୍ ଦେଖାଗଲେ।
ଏ ଦେଖ ଦେଖ, ଏଇ ଦଶମା, ଚାଲ।
ୟାର ତା ସାଙ୍ଗେ ଲାଗୁନି।
ଏଇଭଳି ଭାଇଟା ଆମର ହବା ଦରକାର।
ଏଇ
ଆଉ ଜଣେ ଆସୁଛି ତୁମ ଗର୍ଲଫ୍ରେଣ୍ଡ।
ଆଉ ଗୋଟେ ଆସୁଛି, ନାଲିଆ ନାଲିଆ ଗାଈ।
ନାଲି ଷଣ୍ଢ।
କଳା ଗାଈ। କଣ ହଉଛନ୍ତି ଏମାନେ?
ଆରେ, ସେ ଜାଣିନି ନା ଏଇଟା ବନ୍ଦ ହେଇଯିବ ବୋଲି, ଏଇନା ଚାପି ହେଇଯାଇଥାନ୍ତା ନା।
କିଛି ଚାପିବିନି।
ତ ଚାଲ, ଏବେ ଆମେ ଟିକଟ କରିକି ଭିତରକୁ ଯିବା। ଏବେ ଆମର ସବୁ ସାଙ୍ଗମାନେ ଚାଲିଲେ ୱାଟର ପାର୍କ। ଏଇ ଚିଣ୍ଟା ପାର୍କ ଟମଡମ, ଇଆଡ଼େ ଆସ।
ତୁ ବି ଚାଲ। ପର୍ପଲ ପର୍ପଲ ଫ୍ରଗ୍।
ଦେ ୟାର, ଏ ପତଳା ଅଛି ବୋଲି କେତେ ଷ୍ଟାଇଲ ମାରୁଛି ବେ। ଦେଖ ଦେଖ ଦେଖ।
କିଛି ନାହିଁ। ଏ କୁକୁରଟା ଏମିତି କଣ ଶୋଇଛି ନା? ଏଟା ନକଲିଟା ବେ।
ୟା। ତ ଆମର ବହୁତ ହି ମଜାମସ୍ତି ଚାଲିଛି ଏଇଠି। ଏମାନଙ୍କୁ ଦେଖ, ସବୁ ବେଙ୍ଗ ଭଳିଆ କୁଦୁଛନ୍ତି। ପଡ଼ିଲା। ଆରେ ୟାର, ଉଠା ମତେ। ଆରେ ଉଠ ୟାର। ପାଣି ପଡିଯିବ, ପଳେଇଚା। ଆଉ ଗୋଟେ ହାତୀ ଏଇ, ଆଉ ଜଣେ ଜଲପରୀକୁ ଦେଖ। ଏଇ ପାପା କି ପରୀ, ଜଲପରୀ ଗଲା। ତ ତାହେଲେ ଆଉ ଟିକେ ଆକ୍ଟିଭିଟିଜ କରିବା। ମୋ ତଣ୍ଟି ପୁରା ବସିଗଲାଣି। ବହୁତ ହି ମଜା ଆସୁଛି ଆମମାନଙ୍କୁ।
ଆସିଗଲେ ଫାଇନାଲି ୱାଟର ପାର୍କରୁ। ଯିବାବେଳେ ଆମମାନଙ୍କ ତଣ୍ଟିଟା ବହୁତ ହି ଭଲ ଥିଲା, ବଟ୍ ଆସିଲା ବେଳେ ସମସ୍ତଙ୍କ ତଣ୍ଟି ବସି ଯାଇଛି। ଆଉ କେତେ ଏନ୍ଜୟ କଲେ ବୁବୁ?
ହଁ, ବହୁତ ଏନ୍ଜୟ କଲେ। ଇଭେଣ୍ଟ ବାଲେଶ୍ଵର ହିସାବରେ ବହୁତ ଇଭେଣ୍ଟ ଅଛି, ଚଳିବ, ମାନେ ଏନ୍ଜୟ ଫୁଲ କରିପାରିବ ତମେ।
ହଁ। ହେ ହେ, ଏଇ ସାଇ, ଟିକେ ହ୍ୟାଲୋ କହିଲୁ। ହାଏ। ହେଇ ଦଶ ଶୁଭ।
ଆକ୍ଚୁଆଲି
ମୁଁ ନା ଆକ୍ଚୁଆଲି ମୋହାଲିରେ ଏଇ ସବୁ ମାନେ ଯୋଉ ବି, Not Mohali, it's Mohali.
ମୋହାଳି।
ମୋହାଲିରେ ଏସବୁ ଆଡ଼ଭେଞ୍ଚରିୟସ୍ ଗୁଡ଼ା କରିଥିଲି, ବଟ୍ ସେଗୁଡ଼ା ସବୁ ଛୋଟ ଛୋଟ ଥିଲା ହେଲା।
ଏଇ ବଡ଼ ବଡ଼ ଆଡଭେଞ୍ଚର।
ଇଏ କୋଲକାତାରେ ଏଇଟା କରିଥିଲା, ବଟ୍ ଇଏ କହୁଥିଲା କି ଯାଆନି, ଡର ଲାଗିବ।
ମୁଁ କହିଥିଲି ସାଇ ଯାନି, ଶୁଭ ଯାନି, ବଟ୍ ମଜା ତ ଆସିଲା।
ବଟ୍ ଏଇ ଯୋଉ ବ୍ୟକ୍ତି ଜଣକ, ସିଏ ମୋତେ କହିଲେ ଚାଲ ସାଇ, କିଛି ହବନି।
ଏଇ
ଦେନ୍ ଆମେ ଚାଲିଗଲେ। ଗୋଟେରେ ସିଏ ମୋ ସହିତ ଥିଲେ, ତ ମୋତେ ସେଇଟା ଡର ଲାଗିଲାନି ହେଲା, ମାନେ ବହୁତ ମଜା ଆସିଲା। ଆଉ ଗୋଟେଟାରେ ଯେ ଏମିତି କରିକି ମୁଁ ଥରେ ତ ଆସିଲିନି, କାନ୍ଦିକି ସେଇଠି ଲଟକି ଗଲି।
ଲଟକି ଗଲି।
ସେକେଣ୍ଡ ଟାଇମ୍ରେ ଆସିଲି, ଓ ଗଡ୍ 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 ସିଟ୍।
ଆରେ ଶୁଭ ଉଲ୍ଟି ଯାଇଥିଲା।
ହଁ, ମୁଁ 2ଥର ଡୁବକି ମାରିଗଲି। ତ ମୁଁ ତ ଆପଣମାନଙ୍କୁ ସଜେଷ୍ଟ କରିବି, ଆସିବା ପୂର୍ବରୁ ଥରେ ଭଗବାନଙ୍କୁ ଜୁହାରିକି ଆସିବେ, ବାପା ମାଆଙ୍କୁ ଦେଖିକି ଆସିବେ। କିଛି କହିହେବନି, ଟାଇମ୍ର କିଛି ଜଣା ନାହିଁ। So that's it guys, thank you so much for watching this vlog. ଏମାନେ ଆଉ ଗୋଟେ ଦିନ ହିଁ ମୋ ସହିତ ରହିବେ ଏଇ ନମୁନା ମାନେ। ତ ଆମେ ବହୁତ ସାରା ମଜା କଲେ, ମସ୍ତି କଲେ। ଫିଲହାଲ ତ ଆମେ ଥକି ହାରିକି ଘରକୁ ଯାଇଛେ। ତ thank you so much for watching this vlog. Do subscribe to my channel. I'll see you in the next vlog. Till then, bye, take care.